ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସଟି କେମିତି କଟିବ। ଜାନୁଆରୀ 2025ରେ ସିଂହ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ଜାନୁଆରୀ ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ଜାନୁଆରୀ ମାସରେ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସରେ କେମିତି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ହାଉସରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ସେକେଣ୍ଡ ହାଉସରେ ବିରାଜମାନ ଅଛନ୍ତି କେତୁଦେବ ଏବଂ ଆପଣଙ୍କର ଫୋର୍ଥ ହାଉସରେ ବିରାଜମାନ ଅଛନ୍ତି ବୁଧଦେବ। ଆଉ ଆପଣଙ୍କର ଅଷ୍ଟମ ହାଉସରେ ବିରାଜମାନ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ସପ୍ତମ ହାଉସରେ ବିରାଜମାନ ଅଛନ୍ତି ଶୁକ୍ର ଏବଂ ଶନି। ଆଉ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର 12th ହାଉସରେ ବିରାଜମାନ ଅଛନ୍ତି ମଙ୍ଗଳ। ଦର୍ଶକ ବନ୍ଧୁ, ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ପ୍ରଥମ ଘର ହୋଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ଘର। ଆଉ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ ଯେ ସୂର୍ଯ୍ୟଦେବ 14 ଜାନୁଆରୀକୁ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 14 ଜାନୁଆରୀ ପରେ ଆପଣମାନେ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ସୂର୍ଯ୍ୟଦେବ ଯେବେ ଆପଣଙ୍କର ଷଷ୍ଠ ଘରେ ବିରାଜମାନ କରିବେ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ କମଜୋର ହୋଇଯିବ। ଏହି କାରଣରୁ ଆପଣଙ୍କୁ 14 ଜାନୁଆରୀ ପରେ ଥଣ୍ଡା କାଶ ସମସ୍ୟା ଦେଖାଦେବ। ଆଉ ତା ସହିତ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଏବଂ ହେଡ଼େକ୍ ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ 14 ଜାନୁଆରୀ ପରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଆପଣମାନେ ଟ୍ରାଭେଲିଂ ସମୟରେ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ 14 ଜାନୁଆରୀ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ଆପଣଙ୍କୁ 14 ଜାନୁଆରୀ ପରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଜାନୁଆରୀ ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଦେବଗୁରୁ ବୃହସ୍ପତି କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଘରକୁ ଏବଂ ଚତୁର୍ଥ ଘରକୁ ଦୃଷ୍ଟି ଦେଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଜାନୁଆରୀ ମାସଟି ବହୁତ ଭଲ ରହିବ ଏବଂ ଆପଣଙ୍କର ପାଠପଢ଼ା ମଧ୍ୟ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ଭଲ ଜ୍ଞାନ ଏବଂ ଟ୍ୟାଲେଣ୍ଟ ମଧ୍ୟ ରହିବ। ଆଉ ତା ସହିତ ଆପଣଙ୍କର ମନ ଏବଂ ମାଇଣ୍ଡ ମଧ୍ୟ ପୁରା ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ। ଆଉ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 14 ଜାନୁଆରୀ ପରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ଆଉ ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ ଯେବେ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଋଣ, ରୋଗ ଏବଂ ଶତ୍ରୁମାନଙ୍କ ଠାରୁ ଆପଣମାନେ ବିଜୟ ପ୍ରାପ୍ତି ମଧ୍ୟ କରିପାରିବେ। ଏବଂ ବିଦ୍ୟାର୍ଥୀମାନେ ଯଦି ଜାନୁଆରୀ ମାସରେ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆଉ ତା ସହିତ ଆପଣଙ୍କର ପାଠପଢ଼ାରେ ଯଦି କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ ନେଇପାରିବେ। ଏବଂ ଦେବଗୁରୁ ବୃହସ୍ପତି କେନ୍ଦ୍ରରେ ବିରାଜମାନ ରହିକି ଆପଣଙ୍କର ଚତୁର୍ଥ ଘରକୁ ଦୃଷ୍ଟି ଦେଉଛନ୍ତି। ଏହି କାରଣରୁ ଜାନୁଆରୀ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। କିନ୍ତୁ ବିଦ୍ୟାର୍ଥୀମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି ଶତ୍ରୁଙ୍କ ରାଶିରେ ବିରାଜମାନ ରହିବା ଯୋଗୁଁ କୌଣସି ଲୋକଙ୍କର ବୁଦ୍ଧିରେ କିମ୍ବା କଥାରେ ପଡ଼ି ଆପଣଙ୍କର ପାଠପଢ଼ାରେ ଆପଣମାନେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କର ପାଠପଢ଼ାରେ ଯେକୌଣସି ଡିସିସନ୍ ନେବାକୁ ଚାହୁଁଥିଲେ ଆପଣମାନେ ନିଜ ବୁଦ୍ଧି ଏବଂ ନିଜ ଇଚ୍ଛାରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ଜାନୁଆରୀ ମାସରେ କେମିତି ରହିବ। ପଞ୍ଚମ ଘରରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଆପଣଙ୍କର ପଞ୍ଚମ ଘରେ ସୂର୍ଯ୍ୟଦେବ ବିରାଜମାନ ରହିବା ଯୋଗୁଁ 14 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 14 ଜାନୁଆରୀ ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ଯେବେ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ 14 ଜାନୁଆରୀକୁ, ଆପଣଙ୍କ ଭିତରେ ଟିକେ ଅଧିକା ଏଗ୍ରେସନ୍ ଏବଂ କ୍ରୋଧ ରହିବ। ଏଥିପାଇଁ ଆପଣମାନେ 14 ଜାନୁଆରୀ ପରେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ।
ଏବଂ 14 ଜାନୁଆରୀ ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣମାନେ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନର ସହିତ କଥାବାର୍ତ୍ତା କରନ୍ତୁ। ଆଉ ଗୋଟିଏ କଥାକୁ ଆପଣମାନେ ବାରମ୍ବାର ରିପିଟ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଲଭ୍ ଲାଇଫ୍ରେ କଳି ଝଗଡ଼ା ସମସ୍ୟା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଖାସ୍ କରି ଏହି କଥାକୁ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଜାନୁଆରୀ 2025ରେ କେମିତି ରହିବ। ଏବଂ ଆପଣଙ୍କର ସପ୍ତମ ଘରେ ଶୁକ୍ରଦେବ ଏବଂ ଶନିଦେବ ବିରାଜମାନ ଅଛନ୍ତି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଆପଣଙ୍କର ସେଭେନ୍ଥ ହାଉସ୍ରେ ଶନିଦେବ ଶଶ ନାମର ରାଜଯୋଗ ବନେଇକି ବସିଛନ୍ତି। ଏହି କାରଣରୁ ଜାନୁଆରୀ ମାସରେ ଆପଣଙ୍କର ଲାଇଫ୍ ପାର୍ଟନରର ପର୍ସନାଲ ଲାଇଫ୍ରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ପାର୍ଟନରର କାମ କାର୍ଯ୍ୟରେ ମଧ୍ୟ ବହୁତ କିଛି ଖୁସି ଖବର ମିଳିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଜାନୁଆରୀ ମାସରେ ଆପଣଙ୍କର ଲାଇଫ୍ ପାର୍ଟନର ଟିକେ ଅଧିକାରୁ ଅଧିକା ଜିଦ୍ଦି କରିପାରନ୍ତି। ଏହି କାରଣରୁ ଆପଣଙ୍କର ଲାଇଫ୍ ପାର୍ଟନର ପ୍ରତି ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ଆଉ ଗୋଟେ ଖୁସିର କଥା ହେଲା ଯେ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ। କେବଳ ଛୋଟମୋଟ ସମସ୍ୟା ହିଁ ଦେଖାଦେବାର ସମ୍ଭାବନା ରହିଅଛି। ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ନେଇ ଆପଣମାନେ ଅଧିକା ଟେନସନ୍ ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ଜାନୁଆରୀ 2025ରେ। ନାଇନ୍ଥ ହାଉସ୍ ହୋଇଥାଏ ଭାଗ୍ୟର ହାଉସ୍ ଆଉ 10th house ହୋଇଥାଏ କ୍ୟାରିୟରର ହାଉସ୍। ଆପଣଙ୍କର ନାଇନ୍ଥ ହାଉସ୍ର ସ୍ୱାମୀ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର 12th ହାଉସ୍ରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ ମଙ୍ଗଳ ଜାନୁଆରୀ ମାସ 21 ତାରିଖରେ ଆପଣଙ୍କର 11 ହାଉସ୍ରେ ବିରାଜମାନ କରିବେ ବକ୍ରି ସ୍ଥିତିରେ। ଯଦି ଆପଣମାନେ ଜାନୁଆରୀ ମାସରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ କିମ୍ବା ଆପଣମାନେ ଆପଣଙ୍କର ଜୀବନରେ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ, ଆଉ ତା ସହିତ ଆପଣମାନେ କୌଣସି ବି ନୂଆ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ 21 ଜାନୁଆରୀ ପରେ କରନ୍ତୁ। ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ 21 ଜାନୁଆରୀ ପରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। କାରଣ ମଙ୍ଗଳ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ କରିବେ 21 ଜାନୁଆରୀକୁ। ଏହି କାରଣରୁ 21 ଜାନୁଆରୀ ପରେ ଆପଣଙ୍କର କାମ କାର୍ଯ୍ୟରେ ଏବଂ ବେପାର ବିଜନେସ୍ରେ ମଧ୍ୟ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଆପଣଙ୍କର ଜୀବନରେ ଯେକୌଣସି ଡିସିସନ୍ ନେବାକୁ ଚାହୁଁଥିଲେ 21 ଜାନୁଆରୀ ପରେ ନିଅନ୍ତୁ, ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥ ଦେବ। କିନ୍ତୁ ଧ୍ୟାନ ରଖନ୍ତୁ ଯେ 21 ଜାନୁଆରୀ ପୂର୍ବରୁ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ, କାହିଁକିନା ମଙ୍ଗଳ ଆପଣଙ୍କର 12th ହାଉସ୍ରେ ନୀଚ ସ୍ଥିତିରେ ବିରାଜମାନ ରହିବେ। ଏଥିପାଇଁ ଆପଣମାନେ 21 ଜାନୁଆରୀ ପୂର୍ବରୁ ଆପଣଙ୍କର ଜୀବନରେ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନିଅନ୍ତୁ ନାହିଁ କିମ୍ବା କୌଣସି ବି ଶୁଭ କାର୍ଯ୍ୟ କିମ୍ବା କୌଣସି ବି ବେପାର ବିଜନେସ୍ ମଧ୍ୟ ଆରମ୍ଭ କରନ୍ତୁ ନାହିଁ 21 ଜାନୁଆରୀ ପୂର୍ବରୁ। ନହେଲେ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ଲସ୍ରେ ପଡ଼ିପାରନ୍ତି। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାମ କାର୍ଯ୍ୟ ଏବଂ ଚାକିରି କ୍ଷେତ୍ର କେମିତି ରହିବ ଜାନୁଆରୀ ମାସରେ। 10th house ହୋଇଥାଏ କ୍ୟାରିୟରର ହାଉସ୍ ଏବଂ ଆପଣଙ୍କର 10th ହାଉସ୍ର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର ସପ୍ତମ ହାଉସ୍ରେ ବିରାଜମାନ ଅଛନ୍ତି। 28 ଜାନୁଆରୀ ପୂର୍ବରୁ ଆପଣଙ୍କର କାମ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ଚାକିରି କ୍ଷେତ୍ର ଏବଂ ଆପଣଙ୍କର କ୍ୟାରିୟର ମଧ୍ୟ 28 ଜାନୁଆରୀ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଆପଣଙ୍କର ସେଭେନ୍ଥ ହାଉସ୍ରେ ଶୁକ୍ରଦେବଙ୍କ ସାଙ୍ଗରେ ଶନିଦେବ ଶଶ ନାମର ରାଜଯୋଗ ବନେଇକି ବସିଛନ୍ତି। ଏହି କାରଣରୁ ଜାନୁଆରୀ ମାସରେ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ମନ ଧ୍ୟାନ ଦେଇକି କରିବେ ଏବଂ ଯେଉଁ କାମ ମଧ୍ୟ ଆପଣମାନେ ହାତକୁ ନେଲେ ପୂରଣ ନ କରିବା ଯାଏଁ ଆପଣମାନେ ଛାଡ଼ିବେ ନାହିଁ। ଆଉ ଗୋଟେ ଭଲ କଥା ହେଲା ଯେ ଆପଣଙ୍କର ମନ ଏବଂ ଧ୍ୟାନ ମଧ୍ୟ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ଲାଗି ରହିବ ଏବଂ ଯେଉଁ ବ୍ୟକ୍ତିମାନଙ୍କର ମନ ଭିତରେ କାମ କାର୍ଯ୍ୟକୁ ନେଇ ଡର ଲାଗି ରହୁଥିଲା, ସେ ବ୍ୟକ୍ତିମାନଙ୍କର ମନ ଭିତରେ ଲାଗି ରହିଥିବା ସବୁ ଡର ଏବଂ ଭୟ ମଧ୍ୟ ଦୂର ହୋଇଯିବ। ଆଉ ଆପଣଙ୍କ ପାଇଁ ଆଉ ଗୋଟିଏ ବଡ଼ ଖୁସିର କଥା ହେଲା ଯେ ଜାନୁଆରୀ ମାସରେ ଆପଣଙ୍କ ପାଇଁ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। ଯେଉଁ ବ୍ୟକ୍ତିମାନେ ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନେ ମନ ଧ୍ୟାନ ଦିଅନ୍ତୁ। ପୁରା ମାସ ପର୍ଯ୍ୟନ୍ତ ଚାକିରି ମିଳିବାର ଆପଣଙ୍କୁ ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ 90% ଜାନୁଆରୀ ମାସରେ ଭଲ ରହିବ। ଆଉ ଆପଣଙ୍କର କମ୍ୟୁନିକେସନ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ପଛରେ ଆପଣଙ୍କର ଶତ୍ରୁମାନେ ମଧ୍ୟ ରହିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ ଜାନୁଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ। ଜାନୁଆରୀ ମାସରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ବୁଧଦେବ ତ୍ରିକୋଣରେ ବିରାଜମାନ କରିବେ ଏବଂ ଶନିଦେବ ମଧ୍ୟ ନିଜ ଘରେ ବିରାଜମାନ ରହିବେ। ଏହି କାରଣରୁ ଆପଣମାନେ ଜାନୁଆରୀ ମାସରେ ଆପଣଙ୍କର ବେପାର ବିଜନେସ୍ରେ ଆପଣମାନେ କିଛି ବଡ଼ ପରିବର୍ତ୍ତନ କରିବାକୁ ମଧ୍ୟ ଭାବିପାରନ୍ତି।
ଏବଂ ଆପଣଙ୍କର ବେପାର ବିଜନେସରେ ଆପଣମାନେ ଆଗକୁ ବଢ଼ିବା ପାଇଁ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ଆଉ ତା ସହିତ କିଛି ବ୍ୟକ୍ତିମାନେ ନୂଆ ବେପାର ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଆଉ ଆପଣଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ସୂର୍ଯ୍ୟଦେବ ତ୍ରିକୋଣରେ, ବୁଧ କେନ୍ଦ୍ରରେ ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ କେନ୍ଦ୍ରରେ ବିରାଜମାନ ରହିବେ ଏବଂ ଶନିଦେବ ଏବଂ ଶୁକ୍ରଦେବ ମଧ୍ୟ ଆପଣଙ୍କର ସେଭେନ୍ଥ ହାଉସରେ ବିରାଜମାନ ରହିବେ। ଏହି କାରଣରୁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ବେପାର ବିଜନେସରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଚଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ର 108 ଥର ନିହାତି ଜପ କରନ୍ତୁ। ପ୍ରତ୍ୟେକ ଦିନ ଏହି ଦୁଇଟି ପ୍ରତିକାରକୁ ଆପଣମାନେ ନିହାତି ପାଳନ କରନ୍ତୁ।